ମୁଠାଏ ମାଟି, ଟୋପାଏ ପାଣି, ଏକାଠି କାଦୁଅ ହେଇ ଚକିରେ ବସିଲେ ନୂଆ ରୂପ ପାଆନ୍ତି। କେବେ ଘୋଡ଼ା ହୁଅନ୍ତି ତ କେବେ ଘଡ଼ା। ଘୋଡ଼ା ହେଲେ ଅପେକ୍ଷା କରେ ମନ୍ଦିରର ବେଢା, ଠେକି ହେଲେ ପାଣି ପଣାକୁ ଅପେକ୍ଷା। ଅପେକ୍ଷା ଚଉରା ଉପର ଜାମୁଡାଳ ଛାମୁଣ୍ଡିଆକୁ। କିଏ ମାଟି ଚକଟୁଛି ତ ଆଉ କିଏ ମାଟିରେ କଳାକୃତିକୁ ଜୀବନ ଦେଉଛି। ରଙ୍ଗ ବେରଙ୍ଗର ଘୋଡ଼ା ତୋଳିବାରେ ଲାଗିପଡ଼ିଛନ୍ତି ସମସ୍ତେ। ପିଲାଠୁ ବୟସ୍କ ଯାହାକୁ ଦେଖିବେ କିଛି ନା କିଛି କାମରେ ଲାଗିପଡ଼ିଛନ୍ତି। କିଏ ଘୋଡ଼ା ତିଆରି କରୁଛି ତ ଆଉ କିଏ ଘୋଡ଼ା ଶୁଖାଉଛି। ପୁଣି ଆଉ କେହି କେହି ଘୋଡ଼ାକୁ ବିଭିନ୍ନ ପ୍ରକାରର ରଙ୍ଗ ଦେଇ ଡିଜାଇନ୍ କରିବାରେ ବ୍ୟସ୍ତ। ଏଇ ଦେଖୁନାହାନ୍ତି, ପରିଣତ ବୟସରେ ବି ଏ ବୁଢ଼ୀ ମାଉସୀ ଜଣକ ଥକି ନ ଯାଇ ଲାଗିପଡ଼ିଛନ୍ତି ସୁନ୍ଦର ସୁନ୍ଦର ଘୋଡ଼ା ତିଆରି କରିବାରେ। ଆପଣ ଦେଖୁଥିବା ଏ ମନଲୋଭା ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଗଦି ଗାଁର।
ବହୁ ଆଜିର ନୁହେଁ, ବହୁ ପୂର୍ବରୁ। ଆଜି ମାସ ମାସ ହେଲା ଆମ ଘରରେ ବି ଆମେ ସମସ୍ତେ ଲାଗିଛୁ। ଆମର ଏଠି ପାଖାପାଖ ଭାଇମାନେ ଯେଉଁ ଅଛନ୍ତି, ସେମାନେ ବି ସେ ମାସେ 2 ମାସ ହେଲା ଘରେ ବସିକି ତିଆରି କରୁଛନ୍ତି। ଯାର ଗୋଟେ ଥିଲା ଆଜିର ଯେଉଁ ମହତ୍ଵ ୟାର ଅଛି, ଏଇ ଯେଉଁ ସଂକ୍ରାନ୍ତି ପାଇଁ ଯେ ମା' ମାନେ ସବୁ ମାନସିକ ରଖିଥାନ୍ତି, ବିଭିନ୍ନ ଦେବାଦେବୀଙ୍କ ପାଖରେ ମାନସିକ ଥାଏ, କିଏ ହଳେ 2 ହଳ ଲେଖା ଘୋଡ଼ା ଆଗରୁ ଆସି ଘର ପାଖରୁ ନେଇଯାଆନ୍ତି। ଏବେ ସେ ଘରକୁ ଆସୁନାହାନ୍ତି। ଆମକୁ ନେଇକି ବୁଲିକି ଗାଁରେ ବୁଲିକି ବିକିବାକୁ ପଡ଼ୁଛି। ଭାରି କଷ୍ଟ ହେଉଛି, ଯେଉଁ ଖରା ହେଉଛି ଭାରି କଷ୍ଟ ହେଉଛି। ତାପରେ ଏବେ ଯେଉଁ ଚିନା ମାଟିର ଯେଉଁ ଘୋଡ଼ା ଆସୁଛି, ଚାଇନା ସଭ୍ୟତା ଯେଉଁ ଘୋଡ଼ା ବିଭିନ୍ନ କଲର୍ କରି ଚାଲୁଛନ୍ତି, ସେ ଆମର ବେପାରକୁ ବି ସେମାନେ ବହୁତ ନଷ୍ଟ କରିଦେଇଛନ୍ତି।
ଏପ୍ରିଲ 14 ମହାବିଷୁବ ସଂକ୍ରାନ୍ତିକୁ ଓଡ଼ିଆମାନେ ହିନ୍ଦୁ ନବବର୍ଷ ଭାବେ ପାଳନ କରିଥାନ୍ତି। ଏହି ଦିନ ବିଭିନ୍ନ ଦେବୀ ପୀଠରେ ମାଟିରେ ଘୋଡ଼ା ଚଢ଼ାଇଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିସହ ତୁଳସୀ ଚଉରା ଓ ପିତୃପୁରୁଷଙ୍କୁ ମାଟିରେ ତିଆରି ଠେକିରେ ପଣା ଲାଗି କରାଯାଇଥାଏ। ମାଟି ଘୋଡ଼ା ଓ ମାଟି ଠେକିର ଚାହିଦା ଥିବାରୁ ପ୍ରାୟ ମାସକ ଆଗରୁ କାମରେ ଲାଗିପଡ଼ନ୍ତି ଗୋପବନ୍ଧୁ ନଗର ଗଦି ଗାଁର କୁମ୍ଭକାର ପରିବାର।
ଆମେ 2 ମାସ ଆଗରୁ ଏଗୁଡ଼ା ତିଆରି କରୁ। ସଂକ୍ରାନ୍ତି ଆଗରୁ 2 ମାସ ଆଗରୁ ତିଆରି କରୁ। ଆମେ ଘୋଡ଼ା ବିକ୍ରି କରୁ। 15 ଦିନ ଆଗରୁ ଘୋଡ଼ା ବିକ୍ରି କରିବାକୁ ଯାଉ। ଆଉ ଆମର ଏଇଟା ଗୋଟେ କଳା ଗୋଟେ। ଆଉ ଆମେ ପ୍ରତ୍ୟେକ ପଣା ସଂକ୍ରାନ୍ତି ଦିନ, ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ଦିନ ସବୁ ଯେତିକି ଆମର ଏଇଠି କୁମ୍ଭାର ଯେତିକି ସବୁ ଆମେ ନେଇକି ଯେଉଁଠି ହଉ ଯେଉଁଠି ହଉ ବିକ୍ରି ବାକ୍ରି କରୁ। ଆଉ ସେଇଟା ଆମକୁ ଯଦି ସରକାର କିଛି ସୁବିଧା ଦିଅନ୍ତା, ଆମେ ଟିକେ ଆଗକୁ ଆଗକୁ ବଢ଼େଇ ପାରନ୍ତୁ। ଆମର ଏଠି ତ ଜାଳ ସୁବିଧା ନାହିଁ, ଚକ ସୁବିଧା ନାହିଁ, ହାତରେ ଯାହା ନିଜେ ନିଜେ ଘଡ଼ିକି ନିଜେ ନିଜେ ତିଆରି କରୁ।
ପ୍ରଥମେ କୁମ୍ଭକାର ମାଟିକୁ ଆଣି ଗୁଣ୍ଡ କରି ଶୁଖାଇବା ପରେ ପାଣିରେ ଭିଜାଇଥାଏ। ଏହାପରେ ଏଥିରେ କିଛି ବାଲି ମିଶାଇ ଭଲକରି ଚକଟି କାଦୁଅ ପ୍ରସ୍ତୁତ କରାଯାଏ। ସେହି କାଦୁଅକୁ ଧରି କୁମ୍ଭକାର ପରିବାରର ସମସ୍ତ ସଦସ୍ୟ ଦିନ ରାତିକୁ ଏକ କରି ମାଟି ଘୋଡ଼ା ଓ ମାଟି ବଡ଼ା ପ୍ରସ୍ତୁତ କରିଥାନ୍ତି, ଯାହାକୁ ଖରାରେ ଶୁଖାଇବା ପରେ ଭାଟିରେ ପୋଡ଼ିବା ପରେ ଗାଁ ଗାଁ ବୁଲି ବିକ୍ରି କରିଥାନ୍ତି। ଏଥିସହ ପଣା ସଂକ୍ରାନ୍ତି ଦିନ ବିଭିନ୍ନ ଦେବୀ ମନ୍ଦିର ଆଗରେ ମାଟି ଘୋଡ଼ା ବିକ୍ରି କରି 2 ପଇସା ରୋଜଗାର କରୁଥିବା କୁହନ୍ତି କୁମ୍ଭକାର ବ୍ୟବସାୟୀ।
ସରକାରୀ ସହାୟତା ତ ସେମିତି କିଛି ମିଳୁନି। ଆମେ ଯେତେବେଳେ ଆମର ପରମ୍ପରା ରହିଛି ପୂର୍ବପୁରୁଷରୁ, ଆମେ ତାକୁ ବୃତ୍ତିଟାକୁ ବଞ୍ଚେଇ ରଖିବା ପାଇଁ ଯାହା ମନ ବିକିକି, ଯାହା ଗୁଡ଼ା 2 ପଇସା ବିକିକି 2 ପଇସା କରୁଛୁ, ସେଥିରେ ଯାହା ହେଉଛି। କିନ୍ତୁ ସରକାର ଯଦି ଚାହାନ୍ତେ ଇଏ ବୃତ୍ତିକି ଆଗକୁ ନେବା ପାଇଁ ସହାୟତା ଟିକେ ଠିକ୍ ଢଙ୍ଗରେ କରନ୍ତେ ଆଉ ଇଏ କୁମ୍ଭାର ମଞ୍ଚକୁ ଟିକେ ଲକ୍ଷ୍ୟ ଦିଅନ୍ତେ, ତାହେଲେ ଆମେ ଆହୁରି ଆଗକୁ ବଢ଼ନ୍ତୁ କିମ୍ବା ଅନ୍ୟ ବହୁତ କିଛି ପରିମାଣରେ ବନେଇ ପାରନ୍ତୁ। ଲାଭ ବାସ୍ ଯେତେ ପରମ୍ପରାଟା ରହିଛି ମନକୁ ବୁଝିବା ପାଇଁ ପାରିଶ୍ରମିକ ଯେତେ ବି କଷ୍ଟ ହେଉଛି, କିନ୍ତୁ ସେ ତା'ର ମୂଲ୍ୟ ଠିକ୍ ମିଳୁନି।
ତେବେ ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନଥିବାରୁ କୁମ୍ଭକାର ପରିବାର ମଧ୍ୟରେ ଧୀରେ ଧୀରେ ଏହି ବୃତ୍ତି ପ୍ରତି ଉତ୍ସାହ କମିବାରେ ଲାଗିଛି। ଯଦି ସରକାରଙ୍କ ପକ୍ଷରୁ କୌଳିକ ବୃତ୍ତି ବଞ୍ଚାଇ ରଖିବା ପାଇଁ କିଛି ପ୍ରୋତ୍ସାହନ ରାଶି ମିଳନ୍ତା, ତେବେ କୁମ୍ଭକାର ପରିବାର ଆଗକୁ ବଢ଼ିବା ସହ ସ୍ୱାବଲମ୍ବୀ ହୋଇପାରନ୍ତେ ବୋଲି ଦାବି ଜଣାଇଛନ୍ତି।
ଏଇଟା 2 ମାସ ହେଲା କାମ ଚାଲିଛି। ପଣା ସଂକ୍ରାନ୍ତି ଉପଲକ୍ଷେ ଆମେ ମାଟି ଆଣି ତାକୁ ଜରେଇ, ତାକୁ ଚକୁଡ଼ି ଓଦା କରି ତାକୁ ଘୋଡ଼ା ପ୍ରସ୍ତୁତ କରୁ। ତାପରେ ଶୁଖେଇ, ତାକୁ ଖରାରେ ଶୁଖେଇଲା ପରେ ତାକୁ ପୋଡ଼ାପୋଡ଼ି କରି ତାକୁ ରଖୁ। ତା ପଣା ସଂକ୍ରାନ୍ତିରେ ଆମ ଯେଉଁ ଦେବୀମାନଙ୍କ ପାଖରେ ଘୋଡ଼ା ଅର୍ପଣ ହୁଏ, ହେଉଛି ମାନସିକଧାରୀମାନେ ନିଅନ୍ତି, ସେମାନେ ନେଇକି ଘୋଡ଼ା ବସାନ୍ତି। ତାର ଆମର ପ୍ରଣାଳୀ ହେଲା ଘୋଡ଼ାକୁ ମାନେ ବିକାବିକି କଲା ପରେ ଆମର ବି 2 ପଇସା ଇନକମ୍ ହୁଏ। ତାର ଆମେ ପାଠଶାଠ ପଢ଼ି ଘରେ ରହିଛୁ, ତାର ଆମର ବି କୌଣସି ଇନକମ୍ ନାହିଁ। ଆମର ଏଇ ପୂର୍ବପୁରୁଷରୁ ରହିଛି ଏଇ ବୃତ୍ତିକ। ଏଇ ବୃତ୍ତିକ ଅନୁସାରେ ଆମେ ପେଟ ପୋଷି ପାରୁଛୁ, ଆମେ 2 ପଇସା ଇନକମ୍ କରିପାରୁଛୁ।
ମାଟି ଘୋଡ଼ାର ବିଶେଷତ୍ୱ ଇଏ ରହିଛି, ଲୋକମାନେ ମାନସିକ କରିଥାନ୍ତି ମାଆମାନଙ୍କ ପାଖରେ, ଦେବାଦେବୀଙ୍କ ପାଖରେ।
ଏଇଟା ହେଉଛି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ସମୟରେ ଇଏ ମାଆମାନଙ୍କ ପାଖରେ ଏଗୁଡ଼ା ମାନସିକ କରିଥାନ୍ତେ, ସେଇମାନଙ୍କ ପାଖରେ ଏଟାକୁ ବସାଯାଏ। ତେଣୁକରି ଏହାର ଚାହିଦାଟା ଅଧିକ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଟା ଆମର ଚାଇନା ଘୋଡ଼ା ସବୁ ଆସୁଛି ଶଙ୍ଖ ମାଧ୍ୟମରେ ବନା ହେଇକି, ତାହାର ଚାହିଦାଟା ବଢ଼ିଯିବାରୁ ଆମର ମାଟି ଘୋଡ଼ା ଚାହିଦାଟା କମିଗଲାଣି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ପ୍ରୋତ୍ସାହନ କରୁଛୁ କି ଏହି ଜିନିଷ ଉପରେ ଆମ ପ୍ରତି ଟିକେ ଧ୍ୟାନ ଦେଲେ ଆମେ ଟିକେ ଆଗକୁ ବଢ଼ିପାରିବୁ।
ଭଦ୍ରକ ବାସୁଦେବପୁରରୁ ସୂର୍ଯ୍ୟୋଦୟ ଦଳେଇଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।